ଉନ୍ନତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନୁଜ ଆପଣଙ୍କ ପାଇଁ ନେଇକି ଆସୁଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଆପଣ SBI ଗ୍ରାହକ, ଆପଣଙ୍କ ପାଖରେ SBI account ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି କିପରି ଆପଣଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ କରିବେ ଆପଣଙ୍କୁ, ଯାହାଫଳରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, କେତେ ଟଙ୍କା ଅଛି, ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ଫୁଲ୍ ପ୍ରୋସେସ୍ ଆପଣଙ୍କୁ କହିଦେବି, ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ଠାରେ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ମୋବାଇଲକୁ ଯିବେ। ମୋବାଇଲରେ ଆପଣଙ୍କ ଡାଏଲ୍ ପ୍ୟାଡ଼୍ଟି ଓପନ୍ କରିବା ପାଇଁ, ଡାଏଲ୍ ପ୍ୟାଡ଼୍କୁ ଓପନ୍ କଲା ପରେ ଆପଣ ନମ୍ବରଟି ଡାଏଲ୍ କରିବେ, 9228888888, ପାଞ୍ଚଟି 8 ଆପଣ ଡାଏଲ୍ କରିବେ। ତାପରେ କ'ଣ କରିବେ? ଆକାଉଣ୍ଟରେ ଯେଉଁ ସେ ନମ୍ବରଟି ଲିଙ୍କ କରିବା ଅଛି, ଯେଉଁ ନମ୍ବରଟି ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି, ସେ ନମ୍ବର ଆପଣ ଗୋଟିଏ SMSକୁ ସେଣ୍ଡ କରିବେ। ଯେଉଁ SMSଟି ସେଣ୍ଡ କରିବେ, କିପରି ସେଣ୍ଡ କରିବେ? ଏଠାରେ ଲେଖିବେ REG, ତାପରେ ସ୍ପେସ୍ ଦେବେ। ତାପରେ ଆପଣଙ୍କୁ ଯେଉଁ ଆକାଉଣ୍ଟ ନମ୍ବରଟି ଅଛି, ସେ ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଆପଣଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଲେଖିଦେବେ। ତାପରେ ନମ୍ବର 1 SMSରେ ସେଣ୍ଡ କରିବେ। ଏମିତି ସେଣ୍ଡ ହେଲା। ତାପରେ ଆପଣଙ୍କୁ ମିନିମମ୍ 10 ମିନିଟ୍ ଲାଗିଥାଏ ଆପଣଙ୍କ ଲିଙ୍କ ହେବା ପାଇଁ। ଆପଣ 10 ମିନିଟ୍ ୱେଟ୍ କରିବେ। ମିନିମମ୍ ଆପଣଙ୍କ 10 ମିନିଟ୍ ଭିତରେ ଆକାଉଣ୍ଟଟି ସକ୍ସେସଫୁଲି ଲିଙ୍କ ହେଇଯିବ। ତ ଏମିତି ଭାବରେ ଆପଣ ଲିଙ୍କ କରିପାରିବେ ନିଜ ମୋବାଇଲ ନମ୍ବର। I Hope କି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥିଲେ ଛୋଟିଆ ଛୋଟିଆ କାମଟି କରିଦେବେ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି କିପରି ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, କିପରି ଆମର ମିନି ଷ୍ଟେଟମେଣ୍ଟ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓଟି ନେଇକି ଆସିଛି। ଯଦି ଆପଣମାନେ କମେଣ୍ଟ ଦ୍ୱାରା ମୋତେ କହିବେ, ସେ ଭିଡ଼ିଓଟି ପ୍ରସ୍ତୁତ କରନ୍ତୁ, ଯେକୌଣସି ଆପଣ ଆମେ ଜାଣିବାକୁ ଚାହୁଁଛୁ, ଏମିତି ଆପଣ କମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ କହିଦେବି କିପରି ଆପଣ ନିଜ ମୋବାଇଲ ସାହାଯ୍ୟରେ ଆପଣ ଯେକୌଣସି ବ୍ୟାଙ୍କର ହଉ, ଆପଣମାନେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ ଆଉ ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍।